ଆରେ ଶୁଭୁଛି?
ଆଉ କଣ ହେଲା?
ଏ କାଳୁ ବୋଉ, କୁଆଡେ ଗଲ ବା କାଳୁ ବୋଉ?
I, ମୁଁ ଏଇଠି ଓଳଉଛି, ତମକୁ କଣ ଦେଖାଯାଉନି? ଆଖି କଣ ଫୁଟି ଯାଇଛି? ଚଷମା ପିନ୍ଧିକିରି ବୁଲୁନା।
ତେବେ ଏଇଠି ଓଳଉଛ, ମୁଁ ଘର ସାରା ଖୋଜିକିରି ଆଇଲିଣି, ଦେଖିଲା ବେଳକୁ ତୁମେ ଏଠି।
ବାଡି ପଡା ବୁଢା ସଦାବେଳେ ଖାଲି ରାଉ ରାଉ ହଉଛି।
ଆରେ କାହିଁକି ସଦାବେଳେ ଗାରୁ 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 ଗାରୁ? ଆରେ କାମ ଅଛି ବୋଲି ସିନା କହୁଛି, ସଦାବେଳେ ଖାଲି ଗାରୁ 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 ଗାରୁ।
I, ତମର କାମ ଅଛି, ମୁଁ ପରା ଏଠି ଓଳଉଛି, ତମକୁ କଣ ଦେଖାଯାଉନି?
ହଉ ଛାଡ ଛାଡ, କାଲି ଯୋଉ 1000 ଟଙ୍କା ଦେଇଥିଲି ଦେଲ, ମୁଁ ଅଣ୍ଡା ଆଣିବାକୁ ଯାଏ, ଅଣ୍ଡାର ସବୁ ପଚାର ହେଇଗଲାଣି।
1000 ଟଙ୍କା? I, କୋଉ 1000 ଟଙ୍କା?
କୋଉ 1000 ଟଙ୍କା କଣ? କାଲି ରାତିରେ ତମକୁ ଦେଇନଥିଲି 1000 ଟଙ୍କା? ଦିଅ ଏଇନା, ମୁଁ ଯିବି ଅଣ୍ଡା ଆଣିବାକୁ।
ଓହୋ, ସେଇ 1000 ଟଙ୍କା, ତାକୁ ପରା ପୁଅ ନେଇଯାଇଛି। ତାର ଗୋଟେ ସିନେମାରୁ ଅଫର ଆସିଥିଲା ତ ମାଗିଲା, ଦେଇଦେଲି ଆଉ।
ଆଏ, ଏ ବୟସରେ ମୁଁ ଅଣ୍ଡା ବିକିକିରି ମୋର ପେଣ୍ଡା ଦରଜ ହେଇଗଲାଣି। ମୁଁ ତମକୁ ଦେଲି ପଇସା ଘର ଚଳେଇବାକୁ, ତୁମେ ପୁଅକୁ ଦେଇ ଦେଇ ବଇଛ ଆଉ ଭଲ ଆଉ। ଏ କାହିଁ ରାମଚନ୍ଦ୍ର କାହିଁ ରାମିଆ ବାଉରି, କଣ ନା ପୁଅ ହିରୋ ହବ, 1000 ଟଙ୍କା ଦେଇ ବଇଛ ଆଉ। ଆଏ, ଆଉ କୋଉ ଜାତି ହେଇଥିଲେ ହେଂସରେ ହେଂସେ ପିଲା ହନ୍ତେ। ଟଙ୍କାଟା ତ ରୋଜଗାର ନାହିଁ, ଆକୁ କିଏ ଝିଅ ଦବ?
ମମି, ଏ ମମି।
ତମ ପୁଅ ଆଇଲାଣି ଆଉ।
ଆଏ ରୁହ ମ, ଆସିଗଲେ ଆମର ସୁପରଷ୍ଟାର ପୁଅ, ସିନେମାର ସୁପରଷ୍ଟାର ପୁଅ। ଆସ ଆସ ବାପ ଧନ ଆସ, ବାପ ଧନକୁ ସଂକୀର୍ତ୍ତନ କରିବ। ଆସ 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 ଆସ।
ରହିଯା ରହିଯା ମାଇ ଡିଅର ଡାଡି, ତମେ ନ କହି ନ କହି ବହୁତ କଥା କହିସାରିଲଣି। ଆଗାମୀ ଭବିଷ୍ୟତର ସୁପରଷ୍ଟାରକୁ ତମେ ବେଜିତ ପରେ ବେଜିତ କରି ଚାଲିଛ। ତାଙ୍କୁ ବୁଝେଇ ଦେ ମମି, ଏ ଭୁଲ ଯେମିତି ସେ ଆଉ ନ କରନ୍ତି, କାହିଁକି ନା ତମର ଏ କଥା ଗୁଡାକ ଗୋଟା ସୁପରଷ୍ଟାରର ଛାତିକି ଟୁକୁଡା ଟୁକୁଡା କରିଦଉଛି।
କଣ କୁକୁର ମୁତିଲା? କଣ ମୁତିଲା ସାଙ୍ଗ? କୁକୁର ତ ମୁତି ଦେଲେ ତାଙ୍କ ଟେକିକି ମୁତି ଥାନ୍ତା। ଓ ମାଏ, କୁକୁର ବୋଧେ ଲୁଚିକି ମୁତିକି ପଳେଇଲା।
ଶଳା ଠିକ କ୍ଲାଇମାକ୍ସ ସିନରେ ଷଣ୍ଢଟାକୁ ପୁରେଇ ଦଉଛି। କଣ କହିଲ ମାଇ ଡିଅର ଡାଡି? ମୁଁ ବାହା ହେଇପାରିବିନି? ମତେ କେହି ଝିଅ ଦେବେନି? ତାହେଲେ କହୁଛି ଶୁଣ, ଇଏ ବାମୁଣ କାନ୍ଧରେ ପଇତା, ଇଏ ବାମୁଣ କାନ୍ଧରେ ପଇତା, ଇଏ ସିନେମାରୁ ଗୋଟେ ହିରୋଇନ ଆଣି ହେଇ ଦେଖେଇବି ତା ଘଇତା।
ଇଲୋ ବୋପାଲୋ, ଆରେ ପୁଅ, ବହୁ କବିତା ମତେ ଶୁଣଉଛୁ, ମୁଁ ବହୁତ ଆବାର୍ଡ ପାଇଛି କବିତା ଲେଖିକି। ଆରେ କହୁଛି ଶୁଣୁ, ଗଛରେ ପାଚିଲା ତାଳ, ଗଛରେ ପାଚିଲା ତାଳ, ଆରେ ଉପରକୁ ଚାହିଁ ସପନ ଦେଖୁଥା, ଗଳିଲେ ଖାଇବୁ ପୁଅ। ଆରେ ମୋ ପାଟି ଅଖାଡୁଆ କରୁଛ, ଯାଉଛ କି ଏଇନା ପେଣ୍ଟ କାଢିକି ବାଇଡଙ୍କ ମାରିବି?
ଆରେ କାଲା, ଏଠୁ ଜଲ୍ଦି ଖସିଆ, ନହେଲେ ଶଳା ଇଏ ବୁଢା ଆମର ପେଣ୍ଟ ଖୋଲିକି ବାଇଡଙ୍କ ମାରିଦବ।
ସାଙ୍ଗ, ବୁଢା ତତେ କଣ କହିଲା କି କହୁନୁ? ମୁଁ ଲଙ୍କା ବାଣ ତା ପଛରେ ଲଗେଇ କହି ଫୁଟିଥବ।
ତାହେଲେ
ହଁ, ରହ ରହ, ପଳଉଛୁ କଣ ହବ? ମତେ କବିତା ଶିଖଉଛୁ। ସବୁ ଏଇ ବଜେଟ ମାଇକିନା ସକାଶେ ମୁଁ ଯୋଉ କଷ୍ଟ କରିକି ପଇସା ଯାହା ଆଣୁଛି ସବୁ ପୁଅକୁ ଦେଇଦେଇ ବସୁଛି।
ମଲା, ମୋର ଗୋଟାଏ ବୋଲି ପୁଅ, ନଅଟା ନୁହଁ କି ଛଅଟା ନୁହଁ, ତାକୁ ଟଙ୍କା 1000ଟା ଦେଇଦେଲି ସିନେମାରେ ରୋଲ କରିବାକୁ ଯେ ଏ ବୁଢାଟା ଖାଲି ଛେଚି ହଉଛି।
ଲୋ ପୋଡା ମୁହିଁ ଦିନରେ ସ୍ୱପ୍ନ ଦେଖୁ କାହିଁ, ଲୋ ପୋଡା ମୁହିଁ ଦିନରେ ସ୍ୱପ୍ନ ଦେଖୁ କାହିଁ, ବୟସ ମରେ ଅଣ୍ଡା ବିକି ବିକି ମୁହିଁ ପୋଡା ମୁହିଁ ଦିନରେ ସ୍ୱପ୍ନ ଦେଖୁ କାହିଁ, ଲୋ ପୋଡା ମୁହିଁ ଦିନରେ ସ୍ୱପ୍ନ ଦେଖୁ କାହିଁ। ଅଣ୍ଡର ମାଟିରି କି ପାଠ ତାହାର, କୋଉ ସିନେମା ତାକୁ କରିବ ହିରୋ, ଗଞ୍ଜେଇ ଟାଣି ଟାଣି ମୁହଁ କଳା କଲାଣି, ଗଞ୍ଜେଇ ଟାଣି ଟାଣି ମୁହଁ କଳା କଲାଣି, କଳା ମୁହେଁ ଚଷମାଟା, କଳା ମୁହେଁ ଚଷମାଟା, ଜମାରୁ ଭଲ ଦିଶୁ ନାହିଁ ଲୋ ପୋଡା ମୁହିଁ ଦିନରେ ସ୍ୱପ୍ନ ଦେଖୁ କାହିଁ।
ଆରେ ପୋଡା ମୁହାଁ, ଆ ତୋ ଗାଣ୍ଡିରେ ଦେବି ଚିଆଁ। ଆରେ ପୋଡା ମୁହାଁ, ଆ ତୋ ଗାଣ୍ଡିରେ ଦେବି ଚିଆଁ।
ଜୟ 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 ଲୋ ମା ମୋ ଘରର ରାଣୀ, ତୋର ରାଗ ଦେଖି ମୋର ଗାଣ୍ଡି ଫାଟିଲାଣି।
ଆରେ ଏ ବାଡି ପଡା ବୁଢା ମୋ ପୁଅ ନାଁରେ କହୁଛି।
ଆସ ଆସ ଏ ପିଲେ, ଆସ ଆସ, ଅଣ୍ଡା ନିଅ, ଅଣ୍ଡା ନିଅ, ଅଣ୍ଡା ନିଅ, ଆସ ଆସ, ଅଣ୍ଡା ନିଅ, ଅଣ୍ଡା ନିଅ, ଆରେ ଅଣ୍ଡା ନିଅ ଭାଇ ଅଣ୍ଡା। ଗଛରେ ପାଚିଛି ଭଣ୍ଡା, ଗଛରେ ପାଚିଲା ଭଣ୍ଡା, ମଣିଜିପୁରେ କେଜାଏ ଭେଣ୍ଡା, ଆସି ନିଅ ମୋର ଅଣ୍ଡା, ନିଅ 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 ନିଅ, ଆସ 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 ଆସ। ଆରେ ରାସ୍ତାରେ କୁଆଁରୀ ଝିଅ, ରାସ୍ତାରେ କୁଆଁରୀ ଝିଅ, ଦୁର୍ବଳ ଟୋକା ଅନେଇ ରହୁଛ, ଦେଖିଲେ ମୋଡୁଛି ମୁହଁ। ଆରେ ମୋ ଠାରୁ ନିଅ ଅଣ୍ଡା, ମୋ ଠାରୁ ନିଅ ଅଣ୍ଡା, ବାହୁବଳି ହେଇ ରାସ୍ତାରେ ବୁଲିଲେ ଝିଅ ହୋଇଯିବେ ଫିଦା।
ଆରେ ମିଥୁନୁ, ହେ ମଉସା ଏମିତି କଣ କହୁଛନ୍ତି?
ଅଣ୍ଡା ଖାଇଲେ ବାହୁବଳି ହେଇଯିବ ବୋଲି। ମିଥୁନ ଦେଖେ, ତୁ ଜାଣିଛୁ ଭଲ ଭାବରେ ମୁଁ କୋଉ ରୋଲ କରୁଛି। ତା ପାନ ଦୋକାନୀ, ଚା ଦୋକାନୀ, ପରିବା ବିକା, ଏଇ ସବୁ ଦୋକାନ ମାନେ ରୋଲ ଦଉଛନ୍ତି ମତେ ସିନେମା ମାନଙ୍କରେ। କେବଳ ତୁ ଜାଣିଛୁ କଥା, ମୁଁ ଜାଣିଛି। ଗାଁ ଲୋକ ଭାବୁଛନ୍ତି କଣ ମୁଁ ହିରୋ ହଉଛି। ଯଦି ମଉସା କହୁଛନ୍ତି ଅଣ୍ଡା ଖାଇଲେ ବାହୁବଳି ଭେଣ୍ଡା ହେଇଯିବ ବୋଲି, ତାହେଲେ ଦିଟା ମଉସା ଅଣ୍ଡା ନବା, ଦେଖିବା, ଟ୍ରାଏଲ କରିବା। ଯଦି ଖାଇଲା ପରେ ବାହୁବଳି ହେଇଯିବି, ଝିଅ ମାନେ ପଟିଯିବେ, ଫିଲ୍ମରେ କାଳେ ହିରୋ ରୋଲ ମିଳିଯିବ। ଆରେ ଆସୁନୁ।
ଆରେ, ଏ ବୟସରେ ମୁଁ ଅଣ୍ଡା ବିକି ବିକି ମୋ ପେଣ୍ଡା ଦରଜ ହେଇଗଲାଣି। ଏ ବୟସରେ ମୁଁ ଅଣ୍ଡା ବିକୁଛି, ଭେଣ୍ଡା ପୁଅ ଘରେ ବଇଛି। ମତେ ଟିକେ ସାହାଯ୍ୟ କଲେ ଆସିକି ହନ୍ତାନି? ଆରେ ପୁଅ, ଆଡେ ଆସ, ଆଡେ ଆସ, ଆଡେ ଆସ, ଅଣ୍ଡା ନିଅ, ଅଣ୍ଡା ନିଅ।
କଣ ମଉସା, ଅଣ୍ଡା ବିକୁଛ?
ଆଉ କଣ କରିବା?
ନା, ମନ ଦୁଃଖ ଥିଲା ବେଳେ ଜଣା ପଡୁଛି।
ଆରେ ପୁଅ, କଣ କହିବି, ଭେଣ୍ଡା ପୁଅ ଘରେ ବଇଛି, ମୁଁ ଏ ବୟସରେ ଏଠି ଅଣ୍ଡା ବିକୁଛି। କହୁଛି ମୁଁ ସିନେମାରେ ହିରୋ ହେବି।
କଣ କହିଲ ମଉସା, ପୁଅ ସିନେମାରେ ହିରୋ ହେବାକୁ କହୁଛି? କାଇଁ, ସିନେମା ଲାଇନ ଟା ଖରାପ? ମୁଁ ପରା ନିଜେ ସିନେମାରେ ହିରୋ ହଉଛି। ଇଏ ମଉସା, କଣ ନା କହୁଥିଲ ଅଣ୍ଡା ଖାଇଲେ ବାହୁବଳି ହେଇଯିବ ବୋଲି। ମଉସା, ସଂସାର ଜାକିରେ ତ ଅଣ୍ଡା ବିକା ହଉଛି, କାଇଁ ତମ ଅଣ୍ଡାରେ ଏମିତି କଣଟା ଅଛି କି?
ଆରେ ପୁଅ, ଏ ଅଣ୍ଡା ସେ ଅଣ୍ଡା ନୁହଁ, ଏ ହଉଛି ଡବଲ କେଶର ଅଣ୍ଡା। ବାହୁବଳି ସିନେମାର ପ୍ରଭାସ ଏଇ ଅଣ୍ଡା ଖାଇକିରି ବାହୁବଳି ରୋଲ କରିଛି।
ମଉସା, ଏଇ ଅଣ୍ଡା ଖାଇଲେ କହୁଛ ବାହୁବଳି ହେଇଯିବ?
ଆଉ।
ହଉ ମଉସା, ଗୋଟେ କାମ କର, ଏଥିରେ ଭଲ ବଡ ଅଣ୍ଡା ଦେଇକି ଦିଟା ପ୍ୟାକିଂ କର।
ହଁ, ହଉ ଆଉ।
ଏଇଟା ଆଉ ସେଇଟା କାଇଁ ବଡ ଦେଖାଯାଉଛି, ସେଇଟା ଲଗେଇ।
ହଁ, ନିଅ ପୁଅ, ନିଅ।
କେତେ ଟଙ୍କା ମଉସା ଏଇଟା?
20 ଟଙ୍କା ଆଉ।
20 ଟଙ୍କା। କି ମଉସା, ପର୍ସ ଘରେ ଛାଡିକି ଆଇଲି, ପାଖରେ ପଇସା ନାହିଁ।
ଆଡେ କହୁଛି ମୁଁ ସିନେମାରେ ହିରୋ ହଉଛି, ସାଡେ ପକେଟରେ 20 ଟଙ୍କା ନାହିଁ। ଦେ ଦେ ଅଣ୍ଡା, ଯା ଭାଗ।
ଆରେ
ନାଇଁ ନାଇଁ ନାଇଁ, ଯା ଏଠୁ, ଭାଗେ ଭାଗେ। ପାଖରେ ପଇସା ନାହିଁ, ଅଣ୍ଡା ପାଇଁ ଆଉଛି।
କଣ କିରେ, ବୁଢା ତତେ ଏମିତି କହିଲା?
ତୁ ରହ, ଦେଖ ବୁଢା ଆଜି ମୁଁ ଯେମିତି ଅପମାନ ଦେଇଛି ଟି। ବୁଢାର ବର୍ତ୍ତମାନ ପୁଅ, ସେ ବୁଢା କଣ କହିଲା? ହିରୋ ବୋଲି କହୁଛି ବୁଢା ପୁଅ। ଦେଖ, ବୁଢା ପୁଅକୁ କେମିତି ଫସେଇକି ବାପ ପୁଅ ଯଦି ଝଗଡା ନ କରୁଛି, ତାହେଲେ ମୋ ନାଁ ବି ଅମର ନୁହଁ।
ପାଖରେ ପଇସା ନାହିଁ, କହୁଛି ମୁଁ ସିନେମାରେ ହିରୋ ହେବି। 20 ଟଙ୍କା ନାହିଁ ଅଣ୍ଡା କିଣିବାକୁ, ଆକୁ ଥିବୁ କୋଉଠି ବା?
ମଉସା ନମସ୍କାର। ତମେ ଅଣ୍ଡା ବେପାର କୋଉଦିନଠୁ କଲଣି? କଣ ବେପାର ଭଲରେ ଚାଲିଛି ତ?
ନାଇଁ ରେ ପୁଅ, ବେପାର ଭାରି ମାନ୍ଦା।
କଣ ଧନ୍ଦା ପୁଣି କୁକୁଡ଼ା ମାନଙ୍କ ସହିତ? ମଉସା, ଏ ବୟସରେ ଏ କାମ କେମିତି କରୁଛ ତମେ? ବୋତଲକୁ ତ ଠିପି ପାଉନଥବ।
ଆରେ ଭଲ ମଣିଷ ଗୋଟା କାଲା ହାବୁଡେ ପଇଲା ଆଉ। ତାକୁ ମାନ୍ଦା କହିଲେ ଧନ୍ଦା ଶୁଖୁଛି, ଅଣ୍ଡା କହିଲେ ଆଉ କଣ ଶୁଖିବ ଆଉ?
କଣ ବୁଝିବ? ବୁଢ କାଳେ ବାଲ୍ୟ ଲୀଳା କରୁଛ, ମତେ କହୁଛ ପୁଣି ବୁଝିବ। ତମ ମୁହଁକୁ ଲାଜ ନାହିଁ ବୋଲି କଣ ମୋ ମୁହଁକୁ ଲାଜ ନାହିଁ? ପୁଣି କହୁଛ ବୁଝିବ।
ଆରେ ପୁଅ।
ଆରେ ବୁଢା କଣ ମତେ ଡାକିଲାଣି? ବୁଢା ଲିକି ପଏଣ୍ଟଟା ଧରି ପକେଇଲି ବୋଲି ବୁଢା ମତେ ଡାକୁଛି ନା କଣ? ଆଜି ତ ଦୁଇ ଜାଗାରେ ପାଞ୍ଚ ତାକୁ ପଟି ମାରିବି ଆଉ। ହଁ, ମଉସା, କଣ କହୁଛ ତମେ କହିଲ?
ଆରେ ଶଳା, ସିଏ ଧନ୍ଦା ନୁହଁ, ମାନ୍ଦା ମାନ୍ଦା।
ଆରେ ମୁଁ ଭାବିଥିଲି ବୁଢାଠୁ ପାଞ୍ଚ ଅଣ୍ଡା ନେବି ବୋଲି ଠକି ଠାକିକିରି, ବୁଢା ମୋ ଗାଲରେ ପାଞ୍ଚ ଆଙ୍ଗୁଳିଆ ବସେଇ ଦେଲା।
ଆରେ ଯଦି ନବୁ ଅଣ୍ଡା ନେ, ନହେଲେ ଥିରି ହେଇକିରି ଯା ସେପଟେ।
ହଁ ହଉ, ମତେ ଦିଟା ଅଣ୍ଡା ଦିଅ, ମୁଁ ସକାଳ ପୋରୁ ଖାଇନି। ଦିଟା ଅଣ୍ଡା ଦିଅ, ମୁଁ ଭାଜିଲେ ପଖାଳ ଖାଇବି। ନିଅ ପଇସା।
ଦିଅ, ପଇସା ଦିଅ। ଧର।
ହଉ ମଉସା, ତମ କଥା ମନେ ରହିଲା ମୋର।
ଏ ଶଳାକୁ ଗୋଟାଏ ଜାବାଡାରେ ତାର କାଲା ଦୋଷ ଭଲ ହେଇଗଲା।
ମୋ ଫାଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ତମ ଫାଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। କେମିତି ଯିବି ତୋ ଘରକୁ ସୁନ୍ଦରୀ, ବାରିଆଡେ ବସିଛି ତୋ ବୋପା ସଇତା।
ଆରେ ଦୀପୁ।
ହଁ ଦାଦା।
ଆରେ ସେ କାଲାଟା କଣ ମନ ଖୁସିରେ ଖାଲି ନାଚି ନାଚି ଯାଉଛି, ତାର କଣ ହେଇଛି କଣ?
ଦାଦା, ସେ ଶଳାକୁ ବୋଧେ ନୁହଁ ପ୍ରେମ ହେଇଯାଇଛି।
କାଲା ଫେଣେ ପ୍ରେମ ହେଇଯାଇଛି କାଲାକୁ?
ହଁ ବା।
ଆରେ ଦୀପୁ।
ହଁ ଦାଦା, କହୁନ।
ଆରେ ଚାଷ ଖେଳିବାକୁ କେହି ନାହାନ୍ତି, ସେ କାଲାକୁ ଟିକେ ଡାକୁନୁ, ଚାଷ ଖେଳିବା।
ହଁ ହଉ, ମୁଁ ସେ କାଲାକୁ ଡାକିକି ନେଇକି ଆସିବି।
ତମ ଫାଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ।
ଏ କାଲା, ଏ କାଲା।
ତମ ଫାଟକରେ କଣ ମତେ ଓଲା ଡାକୁଛି? ହଉ, ଆଜି ତ ଦେବି ଆଉ। କଣ ମତେ ଓଲା କହିଲୁ?
ଏ ବୋଉଲୋ, ତୁ ଜାବଡା ଲୋ, ଇ ଜାବଡା ମାଇଲୁ ବେ।
ହଁ, ପୁଣି ମତେ କହୁଛୁ ଝାବଡା।
ମତେ ଭାଇ ଆଉ ବାଡ଼ାନି ରେ ଭାଇ, ବାଡ଼ାନି, ତୋ ଗୋଡ଼ ହାତ ଧରୁଛି। ଏତେ ବେଳକୁ ବାଟକୁ ଆଇଲା।
ମୁଁ ତାସ ଖେଳିବାକୁ ତତେ ଡାକୁଥିଲି।
ତୁ ଚାଷ ଖେଳିବାକୁ ଡାକୁଥିଲୁ, ମୁଁ ଭାବିଲି ଅଲଗା କଣ କହୁଛୁ ବୋଲି। ଆଉ ହଉ, ଦେ ଦେ, ଚାଲୁ ଚାଲୁ, ଦେ ଚାଲ।
ହଉ, ଚାଲ।
ହଁ, ହଉ।
ଆରେ ମଣି, କଣ ମୁଁ ନଥାଇ ତାସ ଖେଳ?
ହଉ ସାଙ୍ଗ, ୟା ଆମେ ଖାଲି ରଖିଛୁ ପାଲିଆ।
ଆରେ ଖାଲିରେ କଣ ତାସ ଖେଳ ମ? ଜିଦ ବାଦ ପଡିବ, ତାସ ଖେଳଟା ହବ ନା ଆଉ।
ହଁ, ବାଜି ପଡିବ, ଆସ ଆସ, ବାଜି ପଡିବ। ଆଉ ଯିଏ ହାରିବ ସିଏ ଅଣ୍ଡା ଝୋଳ ଦବ।
ଆଉ ଏଇ କଥା ତ। ହଁ, ବାଣ୍ଟ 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 ବାଣ୍ଟ।
ବସ ନା କାହିଁକି ମ, ବସ। ବାଜି ପଡିବ, ଅଣ୍ଡା ଝୋଳ ହବ।
10।
ଗୋଲି।
12 ପକାଅ, 12। କଣ 12?
12 ନୁହଁ, 12 12।
ହଁ, ସେ କଥା କହୁନୁ ଆଉ, 12 ପକାଅ, 12।
ମା, ହଁ, ଆରେ ଏଇଠି କଣ ଖେଳ ଚାଲିଛି ଆଉ? ଆରେ ଇଏ କି କିରେ? ଆରେ ବା କାଳୁ ବଇଛି। ଶଳା ରହି ବୋପା ତୋର ଅଣ୍ଡା ଦେଇନଥିଲା, ଆଜି ତ କଥା ବୁଝ। ଆରେ ଗାଁ ବାଲ ବେକାର ଲୋକ, କଣ ଚାଲିଛି ତମର ସବୁ? କିଛି କାମ ଧନ୍ଦା ନାହିଁ ବୋଧେ, ଦିନ ରାତି ବସି ଖାଲି ତାସ ଖେଳ।
କଣ ବେକାର? କିଏ ବେ ସିଏ? ଆରେ ଅମର କିରେ? ମୋ ସାଙ୍ଗଟା। ସାଙ୍ଗ, ବସ ବସ ବସ।
ହଁ ହଉ, ତାସ ଖେଳୁଛ? ହଁ ହଉ, ତାର ବସି ଆଉ କଣ ଏଥିରେ କଣ। ଆଉ
କଣ ଖବର କଣ? ଗାଁରେ ତ ତୋର ଦେଖା ଦର୍ଶନ ନାହିଁ, ଆଉ ତୁ କୁଆଡେ ଯାଉଛୁ, କଣ କରୁଛୁ?
ଆରେ କଣ ଆଉ ଖବର ତତେ ଆଉ କଣ କହିବି? ତୁ ତ ସାଙ୍ଗଟା, ଇଏ ସବୁ ମୋ ସାଙ୍ଗ ଅଛି। ସିନେମା ଲାଇନରେ ମୁଁ ଯେବେଠୁ ପଶିଲାଣି, ମତେ ଗୋଟେ ମିନିଟ ବି ରେଷ୍ଟ ମିଳୁନି। 24 ଘଣ୍ଟା ଫୋନ। କଣ କରିବି ତୁ କହ?
ସିନେମାରେ ଅଛୁ? ଆରେ କଣ କରୁଛୁ ସିନେମାରେ?
ଆରେ ସିନେମାରେ ବର୍ତ୍ତମାନ ମୁଁ ହିରୋ ରୋଲ କରୁଛି ଏବେ। ଡିରେକ୍ଟରଙ୍କର ହଜାରେ କଲ୍, ଏ ସିନେମା ସାଇନ୍ କର, ସେ ସିନେମା ସାଇନ୍ କର। ମୁଁ ବର୍ତ୍ତମାନ ସିନେମା ସାଇନ୍ କରିବାକୁ ମୋ ହାତକୁ ରେଷ୍ଟ ନାହିଁ।
ଆରେ ତମ ସିନେମାରେ ଆକ୍ଟର ଦରକାର ନାହିଁ?
ଆରେ ହଜାର ହଜାର ଆର୍ଟିଷ୍ଟ ବର୍ତ୍ତମାନ ଦରକାର, ଆକ୍ଟର ଦରକାର। ମୋ ଅଣ୍ଡରରେ ମୁଁ କେତେ ଝିଅକୁ ହିରୋଇନ କରିସାରିଲିଣି, କେତେ ପିଲାଙ୍କୁ ହିରୋ, ପୁଅକୁ ହିରୋ କରିସାରିଲିଣି ସାଙ୍ଗ।
No, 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 no.
ଏଠି କିନ୍ତୁ ଯେତେ ପିଲା ବୁଲୁଛନ୍ତି, ବସୁଛନ୍ତି, ତାସ ଖେଳୁଛନ୍ତି ଗାଁରେ, ଆମ ଗାଁ ଆଗରେ, ଗୋଟିଏ ପିଲା ମତେ ଫ୍ରେମରେ ତୁ ଦେଖାଲ, ତୁ ହିଁ ହିରୋ ପାଇଁ କେବଳ ଉପଯୁକ୍ତ ହେଲା।
ଆରେ ମୋର ତ ସେଇ ଗୋଟାକ ଦରକାର, ଆଉ ମୁଁ ତ ସେଇଆ ଚାହୁଁଥିଲି। ଆରେ ଏ ପିଲେ, ଏ ରୁହ ରୁହ, ଏ ଖେଳ ଖେଳ ବନ୍ଦ କର। ସେ ଅଣ୍ଡା ଝୁଳ ମୁଁ ଦେବି, ବନ୍ଦ କର ଖେଳ। ଏ ଆମର ଆଇଲୁ ଆଇଲୁ, ତୋ ପାଖେ ମୋର ଦୁନିଆ କାମ।
ଆରେ ତୋର କଣ ଅସୁବିଧା କହିଲୁ? ବାପର ତ ଅଣ୍ଡା ଦୋକାନ, ତୁ ଅଣ୍ଡା ଝୋଳ ପିଲାଙ୍କୁ ଦେବାର ତ ଅସୁବିଧା କଣ ହବ?
ସେଇଥିପାଇଁ ପରା କହୁଛି, ଭୋଜିଟା ମୁଁ ଦେବି, ତୁ ଆଇଲୁ ଆଇଲୁ।
ହଉ ହଉ, ଚାଲେ। ଏଇ ଅଣ୍ଡା ଖାଇବେ ରେଡି।
ଚାଲ।
କଣ?
ଏ ଆ ଯିବା, ତୁ ନ ରହିଲେ କଣ ମୁଁ ହିରୋ ହେବି? ଆ ଯିବା ଯିବା।
ହଁ ହଉ, ଚାଲ।
ଆରେ ସାଙ୍ଗ, ଆଚ୍ଛା ତୁ କହିଲୁ କଣ କଲେ ମୁଁ କେମିତି ସିନେମାରେ ଟିକେ ହିରୋ ହୁଅନ୍ତି?
ଶୁଣୁ, କିଛି ନାହିଁ, ତୁ ମତେ ଖାଲି ତୋର ଭଲ ସୁନ୍ଦର ଫଟୋ ଚାରି ପାଞ୍ଚଟା ଟିକେ ଉଠେଇ ମୋ ମୋବାଇଲ ଖାଲି ଛାଡ଼ିଦେ। ବାକି ମୁଁ ଡିରେକ୍ଟର ସାଙ୍ଗେ କଥା ହେଇଯିବି, ମୋର ଚିହ୍ନା ପରିଚୟ ଅଛନ୍ତି। ତାପରେ ନେକ୍ସଟ ପିକ୍ଚରରେ ତତେ ମୁଁ ହିରୋ ରିଲିଜ କରିଦେବି ଆଉ କଣ।
ତାହେଲେ ତ ଖେଳ ଜମିଲା ଆଉ।
କିନ୍ତୁ
ତୋର ଯାହା ଦରକାର ମୁଁ ଦେବି, ତୁ ବ୍ୟସ୍ତ ହନା।
ସାଙ୍ଗ ଦେଖେ, ତୋର ହିରୋ ହେବା ପାଇଁ ସବୁ କ୍ୱାଲିଟି ଅଛି, ଇଚ୍ଛା ବି ଅଛି। କିନ୍ତୁ ବାପାଟା ତୋର ମଝିରେ ଷଣ୍ଢ ପୁରଉଛି।
କଣ ବାପା? ବାପା ନା କଦଳୀ ଚୋପା।
କଣ ଫମ୍ପା? କଣ ଫମ୍ପା?
ଆବେ ସେଇଟା ଫମ୍ପା ନୁହଁ, ଚୋପା ଚୋପା। ଶଳା କାଲା। ଏ ସାଙ୍ଗ ଆଇଲୁ, ଶଳା କାଲା।
ଆରେ ସେ ଡ୍ରାଇଭରଟା କହିଥିଲି, ଏତେବେଳେ ଯାଏ ଯେ ଆସିବାକୁ ନାହିଁ। ବାହାର ଦେଖିବାକୁ ଯିବି ନା ମୁଁ କଣ ଦେଖିବାକୁ ଯିବି କେଜାଣି? ଆରେ ଶୁଭ ମୁହୂର୍ତ୍ତଟା ଗୋଟେ ଟାଇମରେ ଥିଲା, ଦେଖିଲା ବେଳକୁ ଶୁଭ ମୁହୂର୍ତ୍ତଟା ବି କୁଆଡେ ପଳେଇଲାଣି। ଇଏ ଡ୍ରାଇଭର ଆସିବ କି ନ ଆସିବ କି ମୋର ବାହାର ହବ କି ନ ହବ, କିଛି ମୁଁ ବୁଝିପାରୁନି। ଆରେ ଡ୍ରାଇଭରଟା ଯଦି ନ ଆଣିଲା, ଏ ଯୋଉ କୁତୁ କୁତୁ ସେ କୁଲୁକୁଲିଆ ଯୋଗ ଏ ସବୁ ମୋର ଯିବ ହାରି। ନା ନା, ଏ ସୁଯୋଗଟାକୁ ମୁଁ ହାତ ଛଡା କରିବି? ଆଜି ଟାଇମ ନ ହଉ ନ ହଉ ମୁଁ ଯେମିତି ହେଲେ ଲିଫ୍ଟ ମାଗିକି ନହେଲେ ଉଠିବି। ଆଉ ଛାଡ଼ ଛୁଣୁ ନାହିଁ। ଶଳା ବାହାର ନହେଲେ ମଣିଷ ଭୂତ ହେଇକି ବୁଲିବ। ଏ କଥା ମୁଁ ଜମା ବି ସହିପାରିବିନି। ନା ନା, କୁତୁକୁତିଆ କୁଲୁକୁଲିଆ ସବୁ ଯୋଗଟାକୁ ମୁଁ ଆଣିବି ନା। ଆଉ ଆଜି ଫାଇନାଲ ମୁଁ ଯିବି। ଶଳା ମୋ କୁତୁକୁତିଆ ଜଗତ ନହେଲେ ଆଜି ବିଗିଡି ଯିବ। ଯାଉଛି, କୁଆଡେ ଗଲା ସେ ଲିଫ୍ଟ? ଲିଫ୍ଟ ମାଗିବି, ଯିବି। କୁଆଡେ ଗଲା ସେ ଲିଫ୍ଟ? ଆଜି ଯୋଗଟା ବୋଧେ ଗଡିଯିବ ଆଉ। ଆରେ କୁଆଡେ ଗଲା? କାଇଁ ଗାଡି ଗୁରା କାଇଁ ଦିଶୁନି କିରେ? ଏପଟୁ ଆସୁନି କି ଏପଟୁ ଆସୁନି? ବେଳା ଆଜି ଖରାପ ନା କଣ? ଆରେ ଆଜି ଯୋଗଟା ଗଡିବ ନା କଣ? ହେଁ? ଆରେ ଆସିଗଲା, ଆରେ ଗାଡି ଆସିଗଲା, ଯିବି ରେ, ଗାଡି ଆସିଗଲା। ଆଉ ଅପେକ୍ଷା ନାହିଁ, ଏଇ ଗାଡିଟାକୁ ହାତ ମାରିବି, ଏଇ ଗାଡିରେ ଯିବି। ଆରେ ର ର ର ର ର ର, ଆରେ ର ର ର ର ର, ଆରେ ରହିଯା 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 ରହିଯା, ଆ ଆ ଆ, ଆରେ ରହିଯା ରହିଯା ରହିଯା।
ଆରେ ଭାଇ, କଣ ହେଲା? କଣ ଆତ୍ମହତ୍ୟା କରିବାକୁ ଆଉ କୋଉଠି ଜାଗା ମିଳିଲାନି, ମୋରି ଗାଡି ଆଗକୁ ଆଉଛ?
ଏ, କି ଅଲଗା କଥା ଗୁଡାକ! ଆରେ ମୁଁ ଝିଅ ଦେଖିବାକୁ ଯିବି, ଏଇଟା କି କଥା? ଏଇଟା କି କଥା? ଆରେ ଭାଇ, ଚାଲେ ଟିକେ, ଝିଅ ଦେଖିବାକୁ ଯିବି, ଟିକେ ଚାଲେ ନେଇକି। ଭାଇ, ସେ ଗାଡିଟା ବୁକିଂ କରିଥିଲି, ଆସିଲା, ଟିକେ ଚାଲେ ରେ।
ଆଉ ଗଲ ଗଲ, ମୋର ଗାଡି ଭଡା ଅଛି ନା ସାର୍, ମୁଁ ଯିବି। ଆଉ ତମେ କହିଲେ ଝିଅ ଦେଖିବାକୁ ନେଇକି ଯିବି।
ଆରେ 500 ଜାଗାରେ ମୁଁ 1000 ଦେବି, ସିଏ କେତେ ଟଙ୍କା ଦେବ? 5 ଜାଗାରେ ମୁଁ 1000 ଦେବି, ମତେ ଟିକେ ନେଇକି ଚାଲେ। ଆରେ ପଇସା ବେପାର ଖଣି କରି ଇଏ କହିଲା ମତେ ନେଇପାରିବନି, କି କଥା ଏଗୁଡାକ?
ଆରେ ଭଲ ବକରାଟା ମିଳିଛି। ମଣିଷ କି ଶୁଭ ବେଳାରେ ଆଜି ବାହାରିଥିଲା କେଜାଣି। ଶଳା 500 ଜାଗାରେ 1000 ମିଳିବ ଆଉ। ସେ କଷ୍ଟମରକୁ ବନ୍ଦ କରି ଆଙ୍କୁ ନେଇକି ଯାଉଛି, ଯିବି ଆଉ। ଆରେ ଭାଇ, ବସ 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 ବସ, ବସିଲେ, ବସ ବସ।
ଆରେ ଭାଇ, ଟିକେ ଜଲ୍ଦି ଚାଲ ରେ।
ଆରେ ଭାଇ, କଣ ପାଇଁ ଏତେ ଉଚ୍ଚନ ହଉଛ?
ଆରେ ଭାଇ, ତମେ କେ ଜାଣିବ? କହୁଛି ଶୁଣ। ଭଲ ଲାଗିଛି, ଭଲ ଲାଗିଛି, ମତେ ଝିଅଟିଏ ଭାରି ଭଲ ଲାଗିଛି। ଭଲ ଲାଗିଛି, ଭଲ ଲାଗିଛି, ମତେ ଝିଅଟିଏ ଭାରି ଭଲ ଲାଗିଛି। ଜୀବନ ବାଟରେ ସେ ଝିଅ ସାଥିରେ, ଜୀବନ ବାଟରେ ସେ ଝିଅ ସାଥିରେ ଚାଲିବାକୁ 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 କଥା ଦେଇଛି। ଜାତକ ସୁଝି ଯାଇଛି, ଜାତକ ସୁଝି ଯାଇଛି। ସେ ଝିଅ ସାଥିରେ ଜୀବନ ବାଟରେ, ସେ ଝିଅ ସାଥିରେ ଚାଲିବାକୁ ଚାଲିବାକୁ ଚାଲିବାକୁ। ଆରେ ଭାଇ, କାଇଁ ବ୍ରେକ୍ ମାଇଲୁ? ଆରେ ମୋର ଭାଇ ସାଡେ ଟାଇମ ଲେଟ୍ ହେଇଯାଉଛି।
ଆରେ ରୁହ, ତମ ଗୀତ ଶୁଣି ମତେ ମୁତ ଲାଗିଯାଏ, ମୁଁ ମୁତିକି ଆସେ।
ଶଳା ଟାଇମ ହେଇଗଲାଣି, ତାକୁ ଏତିକି ହେଲେ ମୁତା ଲାଗୁଛି। ଚା ମୋରି ବେଳାଟା ହିଁ ଖରାପ, କାହାକୁ କହି। ଆରେ ଭାଇ, ଜଲ୍ଦି ଆସେ ଏ ଭାଇ।
ଆରେ ଭାଇ, ରହିଥାଅ, ଯାଉଛି ଯାଉଛି, ବସ ବସ। ଆରେ ସାଙ୍ଗ, ସାଙ୍ଗ ଖାଇବା ଶଳା କଥାଟା ଶୁଣୁନ।
ଇଆଡା ଇଆଡା ଇଆଡା।
ଆରେ ସେ ଅମର କହିଛି ଫଟୋ ପଠେଇବାକୁ। ଫଟୋ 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 ଫଟୋ, ସେ କଥା ବଡ ପାଟିଏ ଟିକେ
ହଁ, ତୁ ଆଇଲୁ ଆଇଲୁ, ଆମେ ଟିକେ ରେଲ ସେଲ କରିଦବା। ଆରେ ସାଙ୍ଗ, ତୁ ରେଡି ତ?
ହଁ, ମୁଁ ରେଡି।
ହଁ।
ହଁ, ମୁଁ ରେଡି।
ହଁ, ହଉ ହଉ, ତାହେଲେ ଆମର ଆରମ୍ଭ କରିଦବା।
କଣ ଆରମ୍ଭ କରିବା?
ଆରେ ଆମେ ପରା ଟିକେ ଡ୍ୟାନ୍ସ କରିବା।
ନାଚିଆ?
ହଁ।
ହଁ, ହଉ।
ହଉ ହଉ, ଆ ରେଡି?
କଣ?
Ready ready?
ହଁ, ରେଡି।
ହଁ, ହଉ। ଆଉ ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ତୁମ ଛଡା ମତେ କେହି ପାରିବେନି ଖୋଜି।
ଆରେ ହେ, ଆରେ ନାଚ ଗୀତ ଶୁଣା ଯାଉଛି, କୋଉଠି କିରେ?
ମନ ହୁଏ।
ଇରେ ହେଇ, ଆରେ ଇଏ ପୁରା କାଳୁର କାଲାର। ଓହୋ, ଶଳା ସିନେମାରେ ଯିବ ତ, ସେଥିପାଇଁ ଏଠି ନାଚ ଗୀତ ପ୍ରାକ୍ଟିସ କରୁଛି। ନାଚ ନାଚ ଭଲ ହଉଛି ତମ ନାଚ, ରହିଥା ଶଳା।
ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ଏ ର ର ର ର, ଫୋନଟା ଆସିଲା, ଫୋନଟା ଆସିଲା। ହ୍ୟାଲୋ।
ହ୍ୟାଲୋ, ଏ କାଳୁ।
ହଁ।
ହେ ଶଳା, ତୋତେ କହିଥିଲି ଫଟୋ ପଠେଇବାକୁ। ଡାଇରେକ୍ଟର ମତେ ବାରମ୍ବାର ଫୋନ କରୁଛି, ତୁ ଜାଣିପାରୁନୁ କିଛି ବୋଧେ ନା ରେ?
ଆରେ ସାଙ୍ଗ, ସେ ଅମର କହିଲାଣି ଫଟୋ ଉଠେଇବା ପାଇଁ। ଫଟୋ ଫଟୋ, ଯା ଯା, କାହାକୁ ଗୋଟେ ଡାକିବି, ଫଟୋ ଉଠେଇବ, ଫଟୋ।
ଫଟୋ ଉଠେଇବ?
ହଁ।
ହଁ, ମୁଁ ଯାଉଛି ଯାଉଛି।
ଯା। ହଁ, ମୁଁ ପଠଉଛି ପଠଉଛି, ସାଙ୍ଗେ ସାଙ୍ଗେ ପଠେଇଲି ଆଉ।
ଜଲ୍ଦି ଫଟୋ ପଠା। ହିରୋ ହବାକୁ ତୋର ଇଚ୍ଛା ନାହିଁ ବୋଧେ ମତେ ଲାଗୁଛି। ରହରେ ଶଳା, ତୋ ବୋପା ମତେ 20 ଟଙ୍କାର ଅଣ୍ଡା ପାଇଁ ଯେତିକି ଅପମାନ କରିଛି, ଶଳା ତୋତେ କେମିତି ନାମଟା ଦଉଛି ଦେଖିବୁ ଶଳା, ରହିଥା।
ଗାଡିଟା କଣ ଆଉଛି? ଏ ରହ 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 ରହ। ଏ ଶଳା କଣ ଜୋରିଆ ଆଉଛି, ରହୁନି। ଏ ପଥର କୁଆଡେ ଗଲା? ଶଳାକୁ ଆଜି ତ କଷି ଦେବି ଆଉ।
ଆରେ ଭାଇ, ବ୍ରେକ୍ କାଇଁ ମାଇଲୁ?
ଆରେ ଭାଇ, ଦେଖୁଛ ଟିକେ ଆଗକୁ, ଦେଖିଲେ ଆଗ ଆଗରେ।
ହଁ, ଫଟୋ ଉଠେଇବୁ। ହଁ, ଫଟୋ ଉଠେଇବ। ହଁ, ଫଟୋ ଉଠେଇବୁ।
ମତେ କାଇଁ ହଇରାଣ କରୁଛି ରେ?
ହଁ, ମୋ ସାଙ୍ଗରେ ଫଟୋ ଉଠେଇବୁ। ସାଙ୍ଗ ମୋର ଫିଲ୍ମ ରୋଲ କରିବ।
ଆରେ ଭାଇ, ମତେ କୁଆଡେ
ସାଙ୍ଗରେ ଫଟୋ ଉଠେଇବୁ।
ରୋଲ କରୁଛୁ ରୋଲ।
ଏ ସାଙ୍ଗ, ମୋବାଇଲ ଦେଲୁ, ଭିଡିକି ଆଣିକି ଫଟୋ ଉଠେଇବା। ସାଙ୍ଗ, ମୋବାଇଲ ଦେ।
ହଁ।
ଫଟୋ ଉଠେଇବା।
ତାହେଲେ ତ ଆମ କ୍ୟାମେରା ମ୍ୟାନ ମିଳିଗଲା ଆଉ। ନେ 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 ନେ।
ନିଅ, ଫଟୋ ଉଠେଇଲ, ଫଟୋ ଉଠେଇଲ, ଫଟୋ ଉଠେଇଲ ମୋ ସାଙ୍ଗର।
ଆରେ କାଲା, ଆରେ ତୁ ଇଆଡେ ଆସୁନୁ, ତୋର ମୋର ପୁରା ଫଟୋ ଉଠେଇବା।
କଣ ସାଙ୍ଗ, ଆମେ ହଳି ହେଇ ଉଠେଇବା? ତାହେଲେ ଭଲ କଥା, ଆମେ ଦି ସାଙ୍ଗ ରହିଯିବା ଫଟୋ ଭିତରେ। ଆରେ ଫଟୋଟା ଉଠେଇବୁ, କାଇଁ ଖୁଣ୍ଟା ବର ଗଛ ଭଳିଆ ଠିଆ ହେଇଛୁ ମଲା?
ଆରେ ସାଙ୍ଗ, ର ର ର ର ର।
କଣ ଧ ଧ, କାହାକୁ ଧରି ଧରିକି ବା ଆଣିଲି ଏଇନା ନଗଦ।
ତୁ ଟିକେ ରହ ରହ ରହ, ମୋର ଟିକେ କାମ ଅଛି, ରହ।
କଣ ଟା କିରେ ସାଙ୍ଗ, ଇଏ ଚୁଆ ପାଉଡର ଡବା ଆଣିଛୁ କିରେ ସାଙ୍ଗ? ଦିଟା ଜିନିଷ ସାଙ୍ଗ ଆ ଭିତରେ, ଦୀପ ବାହାରିଛି, ଗିଲାସ ଲାଗିଛି।
ତୁ ଟିକେ ଧଇଲୁ, ଆଇନାଟା ଧଇଲୁ।
ଧରିଛି ଧରିଛି ସାଙ୍ଗ, ଦେଲୁ ଦେଲୁ ଦେଲୁ, ମାରି ଦେଲ ରେ।
ଆରେ ସାଙ୍ଗ, ପାନିଆଟା ପରା।
ଆରେ ପାନିଆଟା, ମୁଁ ଭାବିଲି ଛୁରୀଟାକୁ ମୋ ତଣ୍ଟି କାଟିଦବୁ କାଳେ। ମତେ ସେ କଥା କହୁନୁ ପାନିଆଟା ବୋଲି, ମୁଁ ଚମକିକିରି ଯାଇକି ପାଞ୍ଚ ହାତରେ ପାଇଲି।
ହଉ, ଦେଖା ଦେଖା ଦେଖା।
ମତେ ମୁଣ୍ଡ କୁଣ୍ଡେଇଲୁ, ସେଠି ଫଟୋ ଉଠେଇବେ ଠିଆ ହେଲ।
ହଁ।
ଦେଖା ଯାଉଛି କି?
ହଁ, ସବୁ ଦେଖାଯାଉଛି। ହଉ, ସେଇଟାକୁ ରଖିଦେ, ଆମର ଫଟୋଟା ଉଠେଇ।
ଭାଗିଲୁ ମୋ ହାତରେ ଭାଗି ହଉନାହିଁ।
ତେରିକା, ଇଏ କାଲା କିଛି କରିପାରିବନି।
ଓଲା କହିଲୁ?
ଏ, ନାଇଁ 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 ଭାଇ, ରେଡି ହେଲ ତ? ଏ ଭାଇ, ଆର ର ର ର ର, ମୁଁ ଟିକେ ଆଗ ମୋ ସାଙ୍ଗକୁ ଟିକେ ସଜ କରିଦେଇ। ହଁ, ଏଥର ହେଲା। ଏ ଭାଇ, ରେଡି ହେଲ ଟି? ହଁ, ସବୁ ରେଡି। ଏଥର ତୁ ଉଠା, କେତେ ଫଟୋ ଉଠେଇ ପାରିବୁ ଉଠା। ସେ ଫଟୋ ଉଠେଇବ, ଫଟୋ।
ଆରେ ଶଳା, ଆରେ ଇଏ ଠେଇ କଲାନି ନୀଳା, ମୁଁ ନେଇଯିବି ଏଠି ନା ଫୁଲ କିଳା। ନା ନା, ଆଉ ସମ୍ଭାଳି ହବନି। ଆରେ ଗୋଟେ ଡାଲା ଟା ଦେଖାଯାଉଛି, ଆଉ ମୁଁ ସେଇ ଡାଲା ହାଟରେ ଯିବି, ଛାଡିବିନି। ଆଜି ଯିବି ମାନେ ଯିବି, ଝିଅ ଦେଖିବି, କୁତୁ କୁତୁ ହେବି, ଯିବି ନା। ହେ ଅଟୋ, ଆରେ ଶୁଭ ବେଳା ଗଡି ଯାଉଛି ରେ, ସେ ଅଟୋରେ ହିଁ ପଳେଇବି। ଆରେ ଭାଇ, ମୁଁ ଅଟୋରେ ଚଢୁଛି, ମତେ ଟିକେ ନେଇ ଚାଲେ।
ଆରେ ଭାଇ, ଦେଖି ଦେଖି ଦେଖି, କଣ ଉଠେଇଛୁ ଦେଖି, ତୋ ଫଟୋ କଣ ଉଠେଇଛୁ। ହେ, ଏଗୁରା କିଛି ଭଲ ହେଇନି। ଏ, ତୁ ଆଉ ଥରେ ଉଠା, ଆଉ ଥରେ ଉଠା। ଏ କାଲା, ଏ କାଲା, ତୁ ଗଲୁ ଗଲୁ, ଛାଡି ଯା, ଛାଡି ଯା, ଛାଡି ଯା। ଆ ତୁ ଉଠା ଉଠା ଉଠା, ଉଠେଇଲୁ ଉଠେଇଲୁ।
ହେଲାଟି? ହଁ, ହେଇଛି ହେଇଛି। ଆରେ ସାଙ୍ଗ, ହେଇଛି ରେ, ହେଇଛି।
କଣ ଖାଉଛି? ଫଟୋ ଖାଉଛି ଆମର, କାହାକୁ ଦଉଛି ପାନେ?
ଆରେ ର, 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 ଆରେ ଏ କାଲା, ର, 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 ର।
କାହାକୁ ଦେଇଥାଏ?
ରହିଯା, ରହିଯା, ଆରେ କାଲା, ରହିଯା, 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 ରହିଯା। ଏ ଭାଇ, ତମ ଫଟୋ ଧଇଲ, ହେଇଗଲା ମୋର, ମୁଁ ଯାଉଛି। ହଁ, ହେଇଗଲା ଭାଇ? ହଁ, ଯାଉଛି ମୁଁ, ତମ ରଖ ଭାଇ। ତ ହେଇଛି ଆଉ, ରଖ ଭାଇ।
ଭଲ ଦେଖାଯାଉଛି।
ହଁ, ରେଡି ରେଡି।
ଆଜି ଆଣ୍ଠେଇ ବିଠେଇ କେତେ କଷ୍ଟ କରି ଆସିଛି, ପୁଣି ଝିଅ ଘରେ ଦେଇ ପହଞ୍ଚିବିନି। ଏଇ ଗୋଟେ ତ ଝିଅ ଆଉ।
ଆଉ ମୁଁ ସତୁ ଆସିଛି। ଆଉ ତମ ଜୁଆଇ ଜୁଆଇ, ଆଉ ଝିଅ ଆସୁଛି?
ଝିଅ ଫେରାର, ଝିଅ ଫେରାର। ଆ ଭାଇ, କଣଟା କହିଲେ ଶୁଭିଲାନି? ଝିଅ ଫେରାର।
ଝିଅ ଫେରାର।
ଆରେ ସେ କାର ହେଲାଟା ଧୋକା ଦେଲା, ଫଟୋ ଉଠେଇ କୁଆଡେ ଗଲା? ଏ ଅଟୋରେ ଆସିକି ଦୌଡ଼ି ଦୌଡ଼ି ଏଠି କଷ୍ଟରେ ପହଞ୍ଚିଲି, ଦେଖିଲା ବେଳକୁ ଝିଅ ଫେରାର। ଆରେ ବାହାଘର ଯୋଗ ନାହିଁ ରେ, ବାହାଘର ଯୋଗ ନାହିଁ।
ଆଜିର ତାଜା ଖବରଟା ଏ ପେପରରୁ ପାଇବନି, ମାଇଣ୍ଡ your dad.
ମାନେ?
ଆଜିର ତାଜା ଖବରଟା ମୁଁ ତମକୁ ଦଉଛି। ଆଜିର ତାଜା ଖବରଟା ହେଲା, ଇଏ କାଳିଆ ଅଳ୍ପ ଦିନ ଭିତରେ ସିନେମାରେ ହିରୋ ହବାକୁ ଯାଉଛି। ଆଉ ସେ ସିନେମାର ନାଁଟା ହେଲା 100 ଗୋରିକି 100 କାଳି, ଏକା ଲଢିବ ବାହୁବଳି।
ଆଚ୍ଛା କାଳୁ ବାବୁ, ଏ କଥା କେମିତି ପେପର ବାଲା ଛାପିବାକୁ ଭୁଲିଗଲେ?
କଣ ଖୋଲିଦେଲେ? କିଏ ସେ ଖୋଲିଲା? କାହାର ଖୋଲିଲା? କଣ ଖୋଲିଦେଲେ? ମୋ ତମ ଲୁଗି କିଏ ଖୋଲିଦେଲେ?
ଶଳା, ଠିକ କାଳି ମେସି ସିମରେ ଷଣ୍ଢଟା ପୁରେଇ ଦେଲୁ। ଖବର କାଗଜ ବାଲା ଭୁଲନ୍ତୁ କି ନ ଭୁଲନ୍ତୁ, କିନ୍ତୁ ମୁଁ ଦେଖୁଛି ତମେ ମତେ ଭୁଲି ପାରିନ, ମାଇଣ୍ଡ your dad. ଆଉ ତମେ ବୁଝିପାରୁଥିବ ମୁଁ ଏଠିକି ଆସିବାର ଉଦ୍ଦେଶ୍ୟଟା କଣ।
ହୁଁ, ମୁଁ ଠିକ ବୁଝିପାରୁଛି। ସାରା ଟଙ୍କାଟେ ତ ରୋଜଗାର ନାହିଁ। ବୋପା ଏଠି ଅଣ୍ଡା ବିକି ବିକି ପେଣ୍ଡା ଦରଜ ହେଲାଣି। ଗଞ୍ଜେଇ ଟାଣିବାକୁ ତ ଟଙ୍କାଟେ ପାଖରେ ପଇସା ନଥବ। ଆଇଛି ବୋପା ଧନକୁ ସଂକୀର୍ତ୍ତନ କରିବ ଆଉ।
ନାଇଁ ନାଇଁ ନାଇଁ, ମାଇଣ୍ଡ your daddy, ମୁଁ ଗଞ୍ଜେଇ ଟାଣିବାକୁ ପଇସାଟା ନବାକୁ ଆସିନି। ମୁଁ ଆସିଛି ମୋ ପ୍ରାପ୍ୟଟାକୁ ତମଠାରୁ ଜୋର ଜବରଦସ୍ତି ଛଡେଇ ନବାକୁ।
ମାନେ?
ଆବେ କାଲା, ଦୌଡ ବେ। ଆବେ ଶଳା କାଲା, 9:30ରେ ଆଡ଼ିକି ଦୌଡେ।
କଣ କାମୁଡିକି ଦୌଡ଼ିବି?
ଶଳା କାଲା ମାରିଦେଲା ଲୋ ବୋପା ଲୋ।
ଆରେ ଦୀପୁ।
ହଁ ଦାଦା।
ସେ କାଳିଆ କହିଥିଲା କାଲି ଅଣ୍ଡା ଭାତ ରୋଷେଇ କରିବା ପାଇଁ, ତାକୁ ଫୋନ କଲୁ?
ହଁ, ଫୋନ ମୁଁ କରୁଛି କରୁଛି କରୁଛି, ତାକୁ ଫୋନ କରୁଛି।
ମୁଁ ହାଣ୍ଡି ଡେକ୍ଚି ବ୍ୟବସ୍ଥା କରୁଛି।
ହଉ ହଉ।
ତୁ ଫୋନ କର କର।
ହଁ, ମୁଁ କରୁଛି।
ଦୀପୁ, ଆରେ ରୋଷେଇ ହବ ଟି?
ରହ, ମୁଁ ଟିକେ ଫୋନ ବ୍ୟସ୍ତ ଅଛି। ସେ କାଳୁର କାଲାର ବା ଦେଖା ନାହାନ୍ତି।
ଶ୍ୟାମ କୁଆଡେ ହେଲା? କୁଆଡେ ଯାଇଥିଲା? ଆରେ ଆଇଲାଣି ଭାଇ, ଦେଖିବେ ଘରକୁ।
ଆରେ ଅମର, ତୁ ଆସିଲାଣୁ? କାଳିଆ କୁଆଡେ ଗଲା?
କାଳିଆର କାଳାର ହେଇକି ଆସୁଛନ୍ତି।
ଆରେ କାଲା, ଆରେ ଅଣ୍ଡା ଧ, ଅଣ୍ଡା ଅଣ୍ଡା। ହଁ, ଅଣ୍ଡା ଅଣ୍ଡା।
ଅଣ୍ଡା କହୁନୁ ତୁ କଥା।
ହଁ, ଧ ଧ ଧ, ରୋଷେଇ ହବ। ଆ ଜଣକୁ ଚାରି ଚାରିଟା ଅଣ୍ଡା।
ଜମେଇ ଖାଇବା ଭାତ ଦି ଥାଳି ଖାଇଦେବି ରେ।
ଆରେ ପିଲା, ହଣ୍ଡା ହାଣ୍ଡି ସବୁ ରେଡି ତ?
ଆରେ ହଣ୍ଡା ହାଣ୍ଡି ପରା ହେଇଛି, ଆଣିଛି ଆଣିଛି।
ହଁ, ହଉ, ଆସ ଆସ।
ଆଉ କାଲି ଠାରୁ କୁଆଡେ ସବୁ ଯାଇଥିଲ?
ଆରେ କାଲା, ଆରେ ଅଣ୍ଡା ଥୁଅ, ଅଣ୍ଡା ଥୁଅ।
କଣ ଶୋଇବି?
ଆରେ ଅଣ୍ଡା ଥୁଅ ଥୁଅ।
ସେ କଥା କହୁନୁ, ଅଣ୍ଡା ଥୁଅ ବୋଲି।
ଆରେ ଆମର ତ ଅଣ୍ଡା ହାଣ୍ଡି ସବୁ ରେଡି, ଆଉ କଣ?
ତମେ ତ କାଲିଠୁ ଯାଇଛ ଯାଇଛ, ଆଉ ଆଜି ପର୍ଯ୍ୟନ୍ତ ଦେଖା ନା ଆଉ।
ଆଉ କଣ କରିବା? ଆରେ କାଲା, ଆମେ ଟିକେ କଥା ହବା।
କଣ? ସୋଲା।
କଥା ହବା।
କଥା ହବା? ସେ କଥା କହୁନୁ, ଶୁଭୁ ନାହିଁ।
ଆରେ ହଉ ହଉ ହଉ, ଆଉ ତମେ ତମର ବ୍ୟବସ୍ଥା କର, ଆମେ ଟିକେ କଥା ହେଇକି ଆଉଛୁ।
ଚାଲ।
ହଁ, ଆସ ଆସ।
ଏ ଦୀପୁ।
ହଁ ଆମର।
କଣ ଗୋଟେ ଗନ୍ଧ ହଉଛି ରେ?
ମତେ ବି ଟିକେ ଟିକେ ଗନ୍ଧ ହଉଛି ବା।
ଶ୍ୟାମ, ତତେ ଗନ୍ଧ ହଉନି?
ମତେ ବି ଟିକେ ଟିକେ ଗନ୍ଧ ହଉଛି।
ଆରେ ଦେଖି ଦଉଛୁ ଟି, ଦେଖି ତ ଠିକ ଅଛି। ଛି ଶଳା, ଏଇ ଅଣ୍ଡା ପରା ଗନ୍ଧ ହଉଛି।
ଏ ବୋଉ, ଗନ୍ଧ ଲୋ।
ଶଳା ପୋଚା ଅଣ୍ଡା ଆଣି ଆମକୁ ଦେଇଛି ରୋଷେଇ କରିବାକୁ। ଶଳା ଆସୁ ଏଇନା, ରହିଥା। ଶଳା କହୁଛି ସିନେମାରେ ହିରୋ ହେବି, ମତେ ଡାଇରେକ୍ଟରଙ୍କ ପାଖକୁ ଫଟୋ ପଠା, ମୁଁ ଫଟୋ ଦେବି। ଶଳା ପୋଚା ଅଣ୍ଡା ଦେଇ ରୋଷେଇ କରିବାକୁ ଆସୁ ଶଳା, ଏଇନା ରହିଥା, ତା କଥା ଆଗୁଆ ବୁଝିବ।
ଆରେ କାଲା।
କଣ?
ଆରେ ବହୁତ ସମୟ ହବ ଆଇଲେଣି।
ନାଇଁ, ଆଇଲେଣି।
ଆରେ ରୋଷେଇ ସରିବଣି, ଚାଲେ ଖାଇବା।
ରୋଷେଇ? ମତେ ଗାଈ ଆଇଲେ।
ନାଇଁ ନାଇଁ, ଖାଇବା ଖାଇବା। ଆରେ ଗୋଟେ ଖାଇଦବା।
କୁଆଡୁ ଅଣ୍ଡା ନେଇକି ଦେଖୁନ, କୋଉ ଭଳିଆ ଗନ୍ଧ ହଉଛି, ବସିବାକୁ ବିରକ୍ତ ଲାଗୁଛି।
ଆରେ ପିଲେ, କଣ ରୋଷେଇ ସଇଲା? ଖାଇବା ଏଥର। ଆରେ ପିଲେ, ଜଲ୍ଦି ଖିଆ ପିଆ ସାର, ମୋର ସେଟା ଅଡିସନ ଅଛି, ସୁଟିଂ ଫୁଟିଂ ବହୁତ କାମ ଅଛି। ହଁ, ଦଉଛି।
ଶଳା ବାପ ବିକୁଚି ପୋଚାଅଣ୍ଡା, ପୁଅକହୁଚି ମୁଁ ଶ୍ରୀରାମ ପଣ୍ଡା। ନେ ଖା।
ଶଳା ମୋ ସାଙ୍ଗ ରାତି ପାଇଲେ ସିନେମାରେ ହିରୋ ହବ, ମୋ ସାଙ୍ଗକୁ ଅଣ୍ଡା ମାଇଲ। ରହ ଶଳା, ଦଉଛି ତମକୁ।